ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟରୁ ଶିଳ୍ପପତି ତାଙ୍କର ରହିଥିଲା ଜର୍ଣ୍ଣି। ତେବେ 87 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ବିଶିଷ୍ଟ ଶିଳ୍ପପତି ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। ଭୁବନେଶ୍ୱର ତାଙ୍କର ବାସଭବନରେ ତାଙ୍କର ପରଲୋକ ହୋଇଛି। 1931 ମସିହାରେ ଜନ୍ମିତ ସ୍ୱର୍ଗତ ବଂଶୀଧର ପଣ୍ଡା ଖାଲି ଓଡ଼ିଶା ନୁହେଁ, ଭାରତୀୟ ଶିଳ୍ପ ଜଗତରେ ସେ ବେଶ ଜଣାଶୁଣା ନାଁ ଥିଲେ। ୟୁନାଇଟେଡ୍ ଷ୍ଟେଟ୍ରୁ ଆସି ସେ ଥେରୁବାଲି, ଓଡ଼ିଶାର ଥେରୁବାଲିକୁ ଚୁଜ୍ କରିଥିଲେ ସେଠାରେ ଶିଳ୍ପର ପ୍ରତିଷ୍ଠା ପାଇଁ। ରହିଛନ୍ତି ତାଙ୍କ ବାସଭବନରେ, ଭୁବନେଶ୍ୱର ବାସଭବନରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ଶିଳ୍ପ ଜଗତ ପାଇଁ ଗୋଟେ ବଡ଼ ଧକ୍କା, ଶିଳ୍ପ ଜଗତରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଅନେକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଅନେକ ଶିଳ୍ପପତିମାନେ। ଆପଣ କ'ଣ ଦେଖୁଛନ୍ତି, କେତେବେଳେ ତାଙ୍କର ସଂସ୍କାରର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଲିଳିମା, ଧୀରେ ଧୀରେ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଓଡ଼ିଶା ଶିଳ୍ପ ଜଗତର ଜନକ ଯଦି ଆମେ କହିବା ବଂଶୀଧର ପଣ୍ଡାଙ୍କୁ, ତେବେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରଥମେ ଓଡ଼ିଶାରେ ଶିଳ୍ପ ଗଠନ କରିଥିଲେ ଏବଂ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେଉଥିଲେ। ସେଇ ଯେଉଁ ଭଲ ପାଇବା, ତାଙ୍କ ପ୍ରତି ଯେଉଁ ସମ୍ମାନ, ସେ ସମ୍ମାନ ଦେବା ପାଇଁ ଏବଂ ତାଙ୍କର ଯେଉଁମାନେ ଭଲ ପାଇବା ରହିଛନ୍ତି ସେମାନେ ଆସୁଛନ୍ତି, ଧୀରେ ଧୀରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ତାଙ୍କ ବାସଭବନରେ ଆମେ ଦୃଶ୍ୟ ଅଛୁ ଏବଂ ଯେହେତୁ 87 ବର୍ଷରେ ସେ ପଦାର୍ପଣ କରିଥିଲେ, ଆଜି ସକାଳୁ ସକାଳୁ ହିଁ ସେ ତାଙ୍କ ଗାଁକୁ ଯାଇଥିଲେ। ଗ୍ରାମରେ ଯେଉଁ ଇଷ୍ଟ ଦେବତା ରହିଛନ୍ତି ତାଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ଯେହେତୁ 87 ବର୍ଷ ବୟସ ହୋଇଛି, 31 ମସିହାରେ ହିଁ ଜନ୍ମଗ୍ରହଣ କରିଥିଲେ, ତାପରେ ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କର ଯେଉଁ ଭୁବନେଶ୍ୱର ସ୍ଥିତ ବାସଭବନ ରହିଛି ସେଟାକୁ ଧୀରେ ଧୀରେ ସୁଅ ଛୁଟୁଛି। ତେବେ ସବୁ ବର୍ଗର ଲୋକ ଆସୁଛନ୍ତି, ଯେଉଁମାନେ ତାଙ୍କୁ ଜାଣନ୍ତି, ଯେଉଁମାନେ ଭଲ ପାଇବା ଜାଣନ୍ତି, ତାଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ସୁଅ ଛୁଟୁଛି। ତେବେ ଆମ ସହିତ ପୂର୍ବତନ ବାଚସ୍ପତି ଶରତ କୁମାର କର ମଧ୍ୟ ଆସି ପହଞ୍ଚିଥିଲେ, ତାଙ୍କୁ ଶେଷ ଦର୍ଶନ କରିଥିଲେ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କିଭଳି ତାଙ୍କ ସହିତ ଜଡ଼ିତ ଥିଲେ ପ୍ରାଥମିକ ପର୍ଯ୍ୟାୟରୁ, ଯେତେବେଳେ ଶିଳ୍ପ ଆରମ୍ଭ କଥା କୁହନ୍ତୁ, ଥେରୁବାଲି କଥା କୁହନ୍ତୁ, ସେ ପ୍ରକୃତ ମୁଖ୍ୟ ଉଦ୍ଦେଶ୍ୟ ଥାଏ ସେତେବେଳେ ଯେ ଓଡ଼ିଆ ପିଲାଙ୍କୁ କେମିତି ନିଯୁକ୍ତି ଦିଆଯିବ। ଯେତେବେଳେ ଓଡ଼ିଆ ଶିଳ୍ପ, ଓଡ଼ିଶା ଶିଳ୍ପର ସ୍ୱପ୍ନ ଦେଖୁଥିଲା, ସେତେବେଳେ ସେ ଶିଳ୍ପ ପ୍ରତିଷ୍ଠା କରିଥିଲେ ଏବଂ ସେତେବେଳେ ହିଁ ସେ ଓଡ଼ିଆ ପିଲାମାନଙ୍କୁ ନିଯୁକ୍ତି ଦେଉଥିଲେ। ଆମ ସହିତ ସାର୍ ଅଛନ୍ତି, ପୂର୍ବତନ ବାଚସ୍ପତି ଶରତ କୁମାର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ସେ ସେଠୁ କଳିଙ୍ଗ ଟିପ୍ସକୁ ନେଇକି ଜାତୀୟ ତାକୁ ଇମ୍ଫାର ଗୋଟେ ବ୍ରାଞ୍ଚ କରିଦେଲେ।
ସାର୍, ସ୍ୱାଗତ କରୁଛୁ। ଆଜିର ଯେଉଁ ଏମିତି ଦେହାନ୍ତ ହେଇଛି ବଂଶୀଧର ବାବୁଙ୍କର, ଆପଣ ଦର୍ଶନ ପାଇଁ ଆସିଥିଲେ, ଶେଷ ଦର୍ଶନ କଲେ?
ଶେଷ ଦର୍ଶନ କଲି। ତ ମୁଁ ତ କହୁଥିଲି ତାଙ୍କ ସହିତ ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ଏବଂ ରାଜନୀତିରେ ଯେଉଁଥିରେ ବିଜୁ ପଟ୍ଟନାୟକ ସହିତ ମୁଁ ସମ୍ପୃକ୍ତ, ସେ ବହୁତ ସମ୍ପୃକ୍ତ ଥିଲେ ଏବଂ ତାଙ୍କର ଇମ୍ଫା ପାର୍କ କରିବାଠୁ ଇମ୍ଫା ଇଣ୍ଡଷ୍ଟ୍ରି କରିବା ପାଇଁ ଏବଂ କଳିଙ୍ଗ ଟିପ୍ସଟା ବିଜୁ ପଟ୍ଟନାୟକ ଯେଉଁଟା କରିଥିଲେ ତାକୁ ମଧ୍ୟ ସେ ନିଜେ ହସ୍ତାନ୍ତର ତାଙ୍କୁ କରିଥିଲେ। ତାକୁ ଅନ୍ୟ କିଏ ମାରୱାଡ଼ି କାହିଁ କିଣି ନେଇଥାନ୍ତେ, ତାଙ୍କୁ ମୁଁ କହିଥିଲି ଓଡ଼ିଆ ହାତରେ ପଡ଼ୁ। ସେସବୁ ଜରିଆରେ ସେ ଓଡ଼ିଶାର ବିଭିନ୍ନ ସେବା କରିଛନ୍ତି, ଶିଳ୍ପପତିମାନଙ୍କର, କର୍ମୀମାନଙ୍କୁ, କର୍ମଚାରୀମାନଙ୍କର, କର୍ମଚାରୀଙ୍କର ମଧ୍ୟ ସୁଖ ଦୁଃଖର ଭାଗି ହେଉଥିଲେ। ସେ ସବୁ ସମ୍ପର୍କରେ ଏଇ କୋଠା ଉପରୁ ଯେଉଁଠି ତାଙ୍କ ଶେଷ ଦର୍ଶନ କଲି ସେଇଠି ବସିକି ତାଙ୍କ ଘରେ ବହୁତ କଥା ମୁଁ ଗପିଛି। ତାଙ୍କୁ, ତାଙ୍କ ପରିବାର, ତାଙ୍କ ପତ୍ନୀ ଏବଂ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନଙ୍କୁ ସବୁ ଜାଣିଥିଲି। ଶେଷରେ ବୈଜୟନ୍ତ ପଣ୍ଡା, ମୁଁ ଅପେକ୍ଷା କରୁଥିଲି ସେ ଆସିବେ ବୋଲି, ସେ ଆସିବାକୁ ଟିକେ ବିଳମ୍ବ ହେବ ବୋଲି ମୁଁ ଚାଲିଯାଉଛି, କାହିଁକିନା ମୋର ବି ବନ୍ଧୁ କୁଟୁମ୍ବ ଯିଏ ତାଙ୍କୁ ସବୁ ଜାଣିଛନ୍ତି, ମୁଁ ଜାଣିଛି, ତାଙ୍କୁ ଖବର ଦେବି। ଏ ଖବର ବି ସମସ୍ତେ ଏପର୍ଯ୍ୟନ୍ତ ପାଇନାହାନ୍ତି, ମୁଁ ନିଜେ ପାଇନଥିଲି। ମୁଁ ଯାଇଥିଲି ମୋର ଚଷମା କରିବା ପାଇଁ ଡାକ୍ତରଖାନାକୁ ଯାଇଥିଲି, ହଠାତ୍ ଜଣଙ୍କ ଫୋନ୍ ପାଇକରି ଆସିଲି। କିନ୍ତୁ ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଶାକୁ ଭାରତବର୍ଷରେ ସୁନାମ ଦେବା ପାଇଁ, ଭାରତବର୍ଷ ବାହାରେ ସୁନାମ ଦେବା ପାଇଁ ସେ ଜଣେ ଶିଳ୍ପପତି ଭାବରେ, ଆଦର୍ଶ ଶିଳ୍ପପତି ଭାବରେ ବହୁତ ସୁନାମ ଅର୍ଜନ କରିଛନ୍ତି। ଏପର୍ଯ୍ୟନ୍ତ ସୁନାମ ରହିଛି। ତାଙ୍କ ପରିବାର ବର୍ଗ ତାକୁ ଆଗେଇ ନେଇଛନ୍ତି, ଯିଏ ତା ଦେହରେ ଭାଗିଦାର ହେଇଛନ୍ତି ସେମାନେ ପରିବାର ବର୍ଗ। କିନ୍ତୁ ଏତିକି କରି ନକରି ସେ ସାହିତ୍ୟ ସେବା, ଧର୍ମ ସେବା, ଜଗନ୍ନାଥଙ୍କର ସେବା, ଏ ସମସ୍ତ କାର୍ଯ୍ୟ କରିବା ପାଇଁ, ଏପରିକି ଏଇ ଶହୀଦନଗର ଅଞ୍ଚଳ ଯେଉଁଠି ସେ ରହୁଛନ୍ତି, ଯେଉଁ ଇମ୍ଫା ପାର୍କ ହେଇଛି, ଗୋଟେ ଭଲ ପାର୍କ ସେ ପୂର୍ବରୁ ସରକାର କରୁନଥିଲେ, ସେ ଗୋଟେ ପ୍ରାଇଭେଟ୍ ପାର୍କରେ ବସିଥିଲେ। ସେ ଜାଗା ଦେବାରେ ମଧ୍ୟ ମୁଁ ସାହାଯ୍ୟ କରିଥିଲି, ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଥିଲେ। ସେ ପାର୍କକୁ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଆସୁଛନ୍ତି, ସେଇଠି ସେ ଯାଆନ୍ତି ଏବଂ ସେଇଠି ମୋତେ ଦେଖା ସାକ୍ଷାତ ହୁଏ। ସେ ଏତେ ଫିଟ୍ ଥିଲେ ସେ ମୋତେ ଟପି ଯାଆନ୍ତି, କହିଲେ ତମେ ମୋର ତ ସାନ ହେଇକି ମୋ ଟପି ପାରୁନା, ସେ ମୋର ଦୌଡ଼ି ଦୌଡ଼ି ଏମିତି ଚାଲନ୍ତି। କିନ୍ତୁ ଆଜି ନିଷ୍କ୍ରିୟ ହେଇକି ପଡ଼ିଥିଲା ବେଳେ ମନରେ ବହୁତ ଦୁଃଖ ଆସୁଛି। କିନ୍ତୁ ଶରୀର ଚାଲିଯାଇପାରେ, କିନ୍ତୁ ସେ ଆତ୍ମାର ସଦ୍ଗତି ନିଶ୍ଚୟ ହେବ। ସେ ଯେଉଁ ସେବା କରିଛନ୍ତି ଓଡ଼ିଶାର, ଭାରତବର୍ଷର ଜନସାଧାରଣଙ୍କର, ତାଙ୍କର ନିଶ୍ଚିତ ଯଦି ପରମାତ୍ମାଙ୍କ ସହିତ ମିଳନ ନ ହେବ, ସେ ପୁଣି ଜନ୍ମ ହେଲେ ତାଙ୍କର ଯାହା କିଛି ଓଡ଼ିଶା ପାଇଁ ଆଉ କରିବାର ଥିବ ସେ କରିବେ ପୁଣି।
ଓଡ଼ିଶା ପାଇଁ ଗୋଟେ ସୁଦୂରଦୃଷ୍ଟି ସମ୍ପନ୍ନ ସ୍ୱପ୍ନ ଦେଖୁଥିଲେ ବଂଶୀଧର ବାବୁ, ଯାହା ପୂର୍ବତନ ବାଚସ୍ପତି ଶରତ କୁମାର କର ଆମକୁ ସୂଚନା ଦେଉଥିଲେ। ଆଦର୍ଶ ଶିଳ୍ପପତି ଥିଲେ ଓଡ଼ିଶା ପାଇଁ ଏବଂ ଓଡ଼ିଶା ଯେତେବେଳେ ଶିଳ୍ପ ପାଇଁ ସ୍ୱପ୍ନ ଦେଖୁଥିଲା ସେତେବେଳେ ସେ ଶିଳ୍ପ ପ୍ରତିଷ୍ଠା କରିଥିଲେ, ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ, ସେଇ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କ ପରେ ହିଁ ଶିଳ୍ପ ଜଗତର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜି ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ 87 ବର୍ଷ ବୟସରେ ତାଙ୍କର ଆଜି ଦେହାନ୍ତ ହୋଇଛି। ନିହାତି ଭାବରେ ସବୁ ବର୍ଗର ଲୋକମାନେ ଧୀରେ ଧୀରେ ତାଙ୍କର ଯେଉଁ ଶହୀଦ ବାସଭବନ ଏଠି ରହିଛି ରସୁଲଗଡ଼ ନିକଟରେ ବମିଖାଲରେ, ସେଠିକି ଲୋକମାନେ ସବୁ ବର୍ଗର ଲୋକ।
ଶେଷ ଦର୍ଶନ ପାଇଁ ସମସ୍ତେ ଧୀରେ ଧୀରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରହିଥିଲେ ପ୍ରତିନିଧି ଅତୁଲ୍ୟ ବାଉତ। ତେବେ ବଂଶୀଧର ପଣ୍ଡା ହେଉଛନ୍ତି ଫାର୍ଷ୍ଟ ଜେନେରେସନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯିଏକି ତାଙ୍କ ନିଜର ଭିଜନାରୀ ଲିଡରସିପ୍ ପାଇଁ ବେଶ ଜଣାଶୁଣା। ୟୁଏସ୍ ଫେରନ୍ତା ବଂଶୀଧର ପଣ୍ଡା ଖାଲି ବ୍ୟବସାୟ ନୁହେଁ, ତାଙ୍କର ଫିଲାନ୍ଥ୍ରୋପିକ୍ କାର୍ଯ୍ୟ ଏବଂ ସାହିତ୍ୟ ପାଇଁ ତାଙ୍କର ଖୁବ୍ ଭଲ ପାଇବା ଥିଲା, ଯେଉଁଥିପାଇଁ ସେ ମଧ୍ୟ ବେଶ ଜଣାଶୁଣା। ସେ ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟରୁ ସେ ଏଣ୍ଟରପ୍ରେନର ପାଲଟିଥିଲେ। ତେବେ ଆଜି ତାଙ୍କର 87 ବର୍ଷ ବୟସରେ ବିୟୋଗ ହୋଇଛି ଏବଂ ଗୋଟେ ଶିଳ୍ପ ଜଗତରେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ତାଙ୍କର ଶୋକ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ଶେଷ ଦର୍ଶନ ପାଇଁ ଧୀରେ ଧୀରେ ପହଞ୍ଚୁଛନ୍ତି।